100 ଦିନ ସରକାରଙ୍କୁ ପୂରଣ ହେବାକୁ ଯାଉଛି ଏବଂ ଓଡ଼ିଶା ରାଜନୀତିରେ ପରିବର୍ତ୍ତନ ପରେ ଯେତେବେଳେ ବିଜେପି କ୍ଷମତାକୁ ଆସିଥିଲା, 100 ଦିନର ସଂକଳ୍ପ ନେଇଥିଲା ଏବଂ ଯେଉଁ ସଂକଳ୍ପ ପାଇଁ ଆଜି 100 ଦିନ ଭିତରେ ବିଜେପି ସରକାର ରାଜ୍ୟବାସୀଙ୍କ ପାଇଁ କ'ଣ କରିଛନ୍ତି ସେ ନେଇ ଆଜି ରାଜ୍ୟବାସୀଙ୍କୁ ଏ ନେଇ ବଖାଣିବେ। ଏବଂ ଏହା ସହିତ 100 ଦିନର ସରକାର ଯେଉଁ ଆଚିଭ୍ ନେଇଥିଲେ ବା ଯେଉଁ ଚ୍ୟାଲେଞ୍ଜ ନେଇଥିଲେ, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ସେ ନେଇ ଆଜି ବିସ୍ତୃତ ଭାବରେ ଜନସାଧାରଣଙ୍କୁ ଜଣାଇବେ ବିଜେପି ସରକାର। ଏବଂ ଏହା ସହିତ ଆଜି ପୁରୀରେ 100 ଦିନର ସରକାରଙ୍କର କାର୍ଯ୍ୟକ୍ରମ ରହିଛି, ଯେଉଁଠି ରାଜ୍ୟର ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ କିଛି ସମୟ ପରେ ଉପସ୍ଥିତ ରହିବେ। ସାଧାରଣ ଲୋକଙ୍କୁ ଜଣାଇବେ ଯେ 100 ଦିନର ସରକାରରେ ସେମାନେ ଲୋକଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, ସେ ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି ଏବଂ ପ୍ରତିଶ୍ରୁତି ପାଳନକୁ ନେଇ ବିରୋଧୀର ଶିକାର ହେବା ପରେ ମଧ୍ୟ ସରକାର କେତେ ସଫଳ ହୋଇଛନ୍ତି ଏ ପ୍ରତିଶ୍ରୁତିକୁ ପାଳନ କରିବାରେ। ତେବେ ଆଜି ଯେହେତୁ ପୁରୀରେ ଆଜି ରହିଛି କାର୍ଯ୍ୟକ୍ରମ ଏବଂ ଏହା ସମସ୍ତ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନେ ସମସ୍ତେ ଉପସ୍ଥିତ ରହିବେ। ଆପଣଙ୍କୁ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି। ଏ ହେଉଛି ପୁରୀ ଶରଧାବାଲିର ଦୃଶ୍ୟ, ଯେଉଁଠି ଭାରତୀୟ ଜନତା ପାର୍ଟିର ଆଜି 100 ଦିନର ସଫଳତାର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି କରିବାକୁ ଯାଉଛି ଏବଂ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଯେଉଁଠି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିବେ। ଏବଂ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଶରଧାବାଲି କାର୍ଯ୍ୟକ୍ରମର ଦୃଶ୍ୟ, ଯେଉଁଠିକି ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସି ପହଞ୍ଚି ସାରିଲେଣି। ଏବଂ ଯେହେତୁ ଭାରତୀୟ ଜନତା ପାର୍ଟିର ଯୋଜନା ସୁଭଦ୍ରା ଯୋଜନା ସଫଳ କାର୍ଯ୍ୟକାରୀ ହୋଇଛି ଏବଂ ଯେଉଁ ଯୋଜନାକୁ ନେଇ ଭାରତୀୟ ଜନତା ପାର୍ଟି ନିର୍ବାଚନ ମଇଦାନରେ ଏକ ଗେମ୍ ଖେଳିଥିଲା ମହିଳାମାନଙ୍କ ଭୋଟକୁ ପାଇବା ପାଇଁ ଏବଂ ତାପରେ ସକ୍ସେସ୍ ମଧ୍ୟ ହୋଇଥିଲା। ତେବେ ସମସ୍ତ କାର୍ଯ୍ୟପନ୍ଥା ଏବଂ ଏ ରଣନୀତି ପରେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଗଢ଼ୁଛନ୍ତି ଏବଂ 100 ଦିନ ପୂରଣ କରୁଛନ୍ତି ଏବଂ 2 ଦିନ ପୂର୍ବରୁ କେନ୍ଦ୍ରରେ ମଧ୍ୟ 100 ଦିନ ପୂରଣ ହୋଇଥିଲା ଏବଂ ଆଜି ରାଜ୍ୟ ସରକାରଙ୍କର 100 ଦିନ ପୂରଣ ହୋଇଛି। ତେବେ ଏହାରି ଭିତରେ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କ ପାଇଁ କେତେ ସୁହାଇଛି ଏବଂ ଲୋକମାନଙ୍କ ପାଇଁ କେତେ ସହାୟକ ହୋଇଛି, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଏବଂ ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ଆମ ସହିତ ରହିଛନ୍ତି। ଆମେ ଆଲୋଚନା ଆଗକୁ ବଢ଼ାଇବା। ଆଶ୍ରିତ ପଟ୍ଟନାୟକ ଯେହେତୁ ଆମ ସହିତ ଅଛନ୍ତି ଏବଂ ଜିଲ୍ଲା ସଭାପତି ସହିତ ପିପିଲିର ବିଧାୟକ ମଧ୍ୟ ହୋଇଛନ୍ତି ଏବଂ ବିଧାନସଭାରେ ନିଜର ଦବଦବା ମଧ୍ୟ ରଖିଛନ୍ତି, ସିଧାସଳଖ ଆଲୋଚନା କରିବା। ଆଶ୍ରିତ ପଟ୍ଟନାୟକ ଆମ ସହିତ ଅଛନ୍ତି ଆଜି ଆଲୋଚନାରେ ଏବଂ ଯେହେତୁ ତାଙ୍କ ଅଞ୍ଚଳରେ କାର୍ଯ୍ୟକ୍ରମ, ଆଶ୍ରିତ ବାବୁ, ଆପଣଙ୍କୁ ସ୍ୱାଗତ କରିବି କୋଇଭରକୁ। 100 ଦିନର ସରକାର ଗୋଟେ ଚ୍ୟାଲେଞ୍ଜ ଏବଂ ବିରୋଧୀଙ୍କୁ କଡ଼ା ଟକ୍କର ଦେଇ ଶାସନ କ୍ଷମତାକୁ ଆସିବା, ମହିଳା ଭୋଟକୁ ଡାଇଭର୍ଟ କରିବା, ତା ଭିତରେ 100 ଦିନର ଆଚିଭମେଣ୍ଟ, ବାସ୍ତବରେ 100 ଦିନରେ ଆପଣ କ'ଣ ଶିଖିଲେ?
ଦେଖନ୍ତୁ, 100 ଦିନରେ ଗୋଟିଏ କଥା, ଆମେ ଗୋଟିଏ କଥା ଶିଖିଛୁ, ଯେଉଁ କଥା ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇ ଆମେ ଶାସନ କ୍ଷମତାକୁ ଆସୁ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ ଏବଂ ତା ସହିତ ବସବାସ କରୁଥିବା ଲୋକମାନଙ୍କର ପ୍ରତ୍ୟେକ ବେଳେ ଲୋକଙ୍କ ସାଙ୍ଗରେ ଯୋଡ଼ି ଅଞ୍ଚଳରେ ଯାହାର ବିକାଶ ହେବା କଥା, ଯେଉଁଠି ଜନସାଧାରଣଙ୍କ ଅସୁବିଧା ଅଛି, ତାକୁ ପ୍ରତ୍ୟକ୍ଷ ଭାବରେ ନିଶ୍ଚିତ ଭାବରେ ତା ଦେହରେ ପଶିବୁ, ଲୋକଙ୍କର ସମାଧାନ କରିବୁ ଏବଂ ସରକାର ଲୋକଙ୍କ ସରକାର, ସବୁବେଳେ ଲୋକଙ୍କ ପାଖରେ ଆମେ ଉତ୍ତରଦାୟୀ। ସେହି ପରିପ୍ରେକ୍ଷୀରେ ଆଜି ଏଠି ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କର ସରକାର ଓଡ଼ିଶାରେ ଆଜି 100 ବର୍ଷ ଶାସନ କରିବା, 100 ଦିନ ପୂର୍ତ୍ତିରେ ଆଜି ଆମେ ଏଠି ଲୋକଙ୍କ ପାଖରେ ଯେଉଁ କଥା ଜନସାଧାରଣଙ୍କୁ ଦେଇଥିଲୁ, ଜନସାଧାରଣ ଆମକୁ ଆଶୀର୍ବାଦ ଦେଇଥିଲେ ଭାରତୀୟ ଜନତା ପାର୍ଟିକି ଏବଂ ତାଙ୍କ ପାଇଁ ଆମେ କେତେ ଦୂର କରିଛୁ, ଆଗକୁ କ'ଣ କରିବୁ, 2023 ସୁଦ୍ଧା ଓଡ଼ିଶା କିଭଳି ଭାବରେ ଏକ ବିକଶିତ ରାଜ୍ୟ ଭାବରେ ଗଠନ ହେବ, ଏସବୁ କଥାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ଆଗରେ ରଖିବେ।
100 ଦିନ ପରେ ପୁଣି ଆଉ ଆଗକୁ ଯେଉଁ ଦିନ ଗୁଡ଼ିକ ରହିଲା, ତା ପାଇଁ କ'ଣ ଆଉ ନୂଆ ପ୍ଲାନ୍ ହେଉଛି? ବିଜେପି ଆଉ କ'ଣ ନୂଆ ପ୍ଲାନ୍ କରୁଛି କିମ୍ବା ଆପଣଙ୍କ ସରକାର ଆଉ କ'ଣ ପ୍ଲାନ୍ କରୁଛି?
ନିଶ୍ଚିତ ଏ 100 ଦିନ ପରେ ଆଗାମୀ ପ୍ଲାନ୍ ହେବ। ଜନସାଧାରଣ ଆମକୁ 5 ବର୍ଷ ପାଇଁ ଦାୟିତ୍ୱ ଦେଇଛନ୍ତି। ପ୍ରତ୍ୟେକ ବେଳେ ଆମେ ପ୍ଲାନିଂ କରି ଲୋକଙ୍କର ଯାହା ଆବଶ୍ୟକତା ତାକୁ କାର୍ଯ୍ୟକ୍ରମ କରି ଲୋକଙ୍କ ପାଖରେ ରଖିବୁ।
ଅନ୍ୟପଟେ ଯଦି ଦେଖିବେ, ଆପଣଙ୍କ ବିଧାନସଭା କ୍ଷେତ୍ର ବହୁତ ଚର୍ଚ୍ଚାରେ ମଧ୍ୟ ରହିଥିଲା। ଆପଣ ପ୍ରଦୀପ ତାଙ୍କ କଥା କୁହନ୍ତୁ କିମ୍ବା ତାଙ୍କ ପୁଅଙ୍କ କଥା କୁହନ୍ତୁ, ଏହାପରେ ଯେତେବେଳେ ପିପିଲିର ଭାର ସମ୍ଭାଳୁଛନ୍ତି ଆଶ୍ରିତ ପଟ୍ଟନାୟକ, ଆଶ୍ରିତ ପଟ୍ଟନାୟକଙ୍କର ପିପିଲିକୁ ନେଇ ସ୍ୱପ୍ନ କ'ଣ?
ଦେଖନ୍ତୁ, ଡେଲାଙ୍ଗ ପିପିଲିର ବିକାଶ, ଡେଲାଙ୍ଗ ପିପିଲିରେ ବସବାସ କରୁଥିବା ଗରିବ ଲୋକମାନଙ୍କର ମୁଖ୍ୟ ସ୍ରୋତକୁ ଆଣିବା, ଇଏ ହେଉଛି ଆମର ମୁଖ୍ୟ ପ୍ରତିଶ୍ରୁତି। ତେଣୁ ନିଶ୍ଚିତ ଭାବରେ ସେ ଲକ୍ଷ୍ୟରେ ଆମେ କାର୍ଯ୍ୟ କରୁଛୁ, ତାହା ବି ପୂରଣ କରିବୁ।
ଭିଜନ ପ୍ଲାନ୍ କ'ଣ?
ଭିଜନ ହେଉଛି ଯୁବକମାନଙ୍କୁ ରୋଜଗାର, ମହିଳାମାନଙ୍କୁ ସଶକ୍ତିକରଣ ଏବଂ କୃଷକମାନଙ୍କୁ ସହାୟତା ଏବଂ ଗରିବ ଲୋକକୁ ମୁଖ୍ୟ ସ୍ରୋତକୁ ଆଣିବା, ସେଇଟା ହେଉଛି ଆମର ଭିଜନ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆଶ୍ରିତ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଯେ 100 ଦିନର ସରକାର ଏବଂ ଆଗକୁ ଯେହେତୁ ଆହୁରି ଅନେକ ଦିନ ରହିଛି, ସେ ଭିତରେ କ'ଣ କାର୍ଯ୍ୟକ୍ରମ ରହିବ, ବିଜେପି ଆଉ କ'ଣ ନୂଆ ଷ୍ଟ୍ରାଟେଜି ଆପଣେଇବ, ଆଉ କ'ଣ ନୂଆ ପ୍ଲାନ୍ କରିବ। ଯେହେତୁ ଆଜି ଏକ ବିଶାଳ କାର୍ଯ୍ୟକ୍ରମ ରହିଛି, ଏବଂ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ପରେ ଆଜି ଆଉ ନୂଆ କିଛି ଘୋଷଣା କରାଯାଇପାରେ ବା ରାଜ୍ୟ ସଭାପତି କିମ୍ବା ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିପାରନ୍ତି ଯେ ଆଗକୁ ନୂଆ ଭିଜନ ବିଜେପିର କ'ଣ ରହିବ ଏବଂ ଯେଉଁ ଭିଜନକୁ ନେଇ ବିଜେପି ସରକାର ରାଜ୍ୟରେ ରାଜନୀତିକୁ ମଧ୍ୟ ସରଗରମ କରିବାର ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ସ୍ନେହାଶିଷଙ୍କ ସହିତ ବିଶ୍ୱପ୍ରକାଶ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।